କିଏ ହେବ ଓଡ଼ିଶା ବିଜେପିର ଚେହେରା? କାହା ନେତୃତ୍ୱରେ ବିଜେପି ଲଢ଼ିବ 2019 ନିର୍ବାଚନ? ଏହିସବୁ ପ୍ରଶ୍ନର ଉତ୍ତର ଜଟିଳ ହୋଇଯାଉଛି ଯେତେବେଳେ ବିଜେପିର ବରିଷ୍ଠ ନେତାମାନେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ବୟାନ ଦେଉଛନ୍ତି। କେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅପରାଜିତାଙ୍କୁ ନେତୃତ୍ୱ ନେବା ପାଇଁ ଆହ୍ୱାନ ଦେଉଛନ୍ତି ତ ଆଉ କେତେବେଳେ ସାମୂହିକ ନେତୃତ୍ୱରେ ଲଢ଼ିବା କଥା କହୁଛନ୍ତି। ଏପଟେ ଜୁଏଲ ଓରାମ ଧର୍ମେନ୍ଦ୍ରଙ୍କୁ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବୋଲି କହିସାରିଛନ୍ତି। ଏସବୁ ଭିତରେ ଅପରାଜିତାଙ୍କ ଉଦ୍ଦେଶ୍ୟରେ ଧର୍ମେନ୍ଦ୍ର ରଖିଥିବା ବୟାନ ନୂଆ ଚର୍ଚ୍ଚା ସୃଷ୍ଟି କରିଛି।
ये जाति, ये ଭାରତୀୟ ସମାଜ ଭଗ୍ନୀ ନିବେଦିତାକୁ ଝିଅ କରିକି ଭଉଣୀ କରିକି ମାନିଛି। ଆପଣ ତ ଆମ ରାଜ୍ୟର ବୋହୂ, ବାହାଘର ହେଲା ପରେ ତାକୁ ସେ ଘରର ସେ ରାଜ୍ୟର ମନାଯାଏ। ଆପଣ ଆମ ରାଜ୍ୟର ଗୌରବ, ଆମ ରାଜ୍ୟର ଝିଅ, ଆମ ରାଜ୍ୟର ଆପଣଙ୍କ ହାତରେ ଆପଣଙ୍କର ସୁରକ୍ଷିତ ରହିବ ଆପଣଙ୍କ ନେତୃତ୍ୱରେ।
2019 ନିର୍ବାଚନରେ ଓଡ଼ିଶା ବିଜେପିର ଚେହେରା କିଏ ହେବ ତାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏହି ମନ୍ତବ୍ୟ ବେଶ୍ ଗୁରୁତ୍ୱ ରଖୁଛି। କାରଣ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବାରେ ଓଡ଼ିଶା ବିଜେପିର ଉଦ୍ୟମ ଏବଂ ଏଥିରେ ଧର୍ମେନ୍ଦ୍ରଙ୍କ ଭୂମିକାକୁ ବେଶ୍ ଗୁରୁତ୍ୱ ଦିଆଯାଏ। ଏତିକି ବେଳେ ଧର୍ମେନ୍ଦ୍ରଙ୍କ ଏହି ବୟାନ କି ବାର୍ତ୍ତା ଦେଉଛି? ଅପରାଜିତା ନେବେ କି ଓଡ଼ିଶା ବିଜେପିର ନେତୃତ୍ୱ? ଅପରାଜିତାଙ୍କ ନେତୃତ୍ୱରେ ସୁରକ୍ଷିତ କି ଓଡ଼ିଶା? ଦୀର୍ଘ ବର୍ଷର ପ୍ରଶାସନିକ ଅଭିଜ୍ଞତା ନେଇ ଅପରାଜିତା ଯେତେବେଳେ ବିଜେପିରେ ସାମିଲ ହୋଇଥିଲେ, ତାଙ୍କୁ ସ୍ୱାଗତ କରିବା ପାଇଁ ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ହୋଇଥିଲା ଏକ ଭବ୍ୟ ସମ୍ବର୍ଦ୍ଧନା। ଆଉ ଏହି ଅବସରରେ ଅପରାଜିତାଙ୍କୁ ଓଡ଼ିଶାର ବୋହୂ କରିବା ସହ ରାଜ୍ୟ ପାଇଁ ଗୌରବ ବୋଲି କହିଥିଲେ ଧର୍ମେନ୍ଦ୍ର, ଆଉ ନେତୃତ୍ୱ ନେବାକୁ ଆହ୍ୱାନ ବି ଦେଇଥିଲେ।
ପରିବର୍ତ୍ତନର ସମୟ ଆସିଯାଇଛି। We need transformation. କେତେ ବର୍ଷ ଭିତରେ ଆମ ବିକାଶ, ଆମ ପ୍ରଗତି ପଥଚ୍ୟୁତ ହେଇଯାଇଛି। ଆପଣ ସମସ୍ତେ ସହମତ ହେବେ।
ये ଜାତି, ये ଭାରତୀୟ ସମାଜ ଭଗ୍ନୀ ନିବେଦିତାକୁ ଝିଅ କରିକି ଭଉଣୀ କରିକି ମାନିଛି। ଆପଣ ତ ଆମ ରାଜ୍ୟର ବୋହୂ, ବାହାଘର ହେଲା ପରେ ତାକୁ ସେ ଘରର ସେ ରାଜ୍ୟର ମନାଯାଏ। ଆପଣ ଆମ ରାଜ୍ୟର ଗୌରବ, ଆମ ରାଜ୍ୟର ଝିଅ, ଆମ ରାଜ୍ୟର ଆପଣଙ୍କ ହାତରେ ଆପଣଙ୍କର ସୁରକ୍ଷିତ ରହିବ ଆପଣଙ୍କ ନେତୃତ୍ୱରେ।
ଅବଶ୍ୟ ଏହି ବୟାନର ଠିକ୍ ଗୋଟିଏ ଦିନ ପରେ ଧର୍ମେନ୍ଦ୍ରଙ୍କ ମୁହଁରୁ ଶୁଣିବାକୁ ମିଳିଥିଲା ଆଉ ଏକ ଭିନ୍ନ କଥା। ଧର୍ମେନ୍ଦ୍ର କହିଲେ, ବିଜେପି ସାମୂହିକ ନେତୃତ୍ୱରେ ନିର୍ବାଚନ ଲଢ଼ିବ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଯେତେବେଳେ ଧର୍ମେନ୍ଦ୍ରଙ୍କୁ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କହିଲେ, ଧର୍ମେନ୍ଦ୍ର ଉଠାଇଥିଲେ ସାମୂହିକ ନେତୃତ୍ୱର କଥା।
ଆମେ ଧର୍ମେନ୍ଦ୍ର ବାବୁଙ୍କ ନେତୃତ୍ୱରେ ଆମେ ନିର୍ବାଚନ ଲଢ଼ିବୁ ବୋଲିକିରି ମୁଁ ଥରେ ଘୋଷଣା କରିସାରିଛି। ଆପଣମାନେ କାହିଁ ତାକୁ ଡାଉଟ୍ କରୁଛନ୍ତି?
ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଧର୍ମେନ୍ଦ୍ରଙ୍କୁ ଆପଣ ସଜେଷ୍ଟ କରୁଛନ୍ତି?
ହଁ, ମୁଁ କରୁଛି ନା, ମୁଁ କରିସାରିଛି ତ ଆଗରୁ। ଆମେ ଧର୍ମେନ୍ଦ୍ର ବାବୁଙ୍କୁ ମୁଖ୍ୟମନ୍ତ୍ରୀ କରିବୁ, ଆପଣ ସେଥିପାଇଁ ବୋଲିକିରି ଆପଣମାନେ ସହଯୋଗ କରନ୍ତୁ ବୋଲି କହିସାରିଛି।
ଧନ୍ୟବାଦ ଜଣାଉଛି, କିନ୍ତୁ ଆମ ଦଳରେ ସାମୂହିକ ନେତୃତ୍ୱରେ ନିର୍ବାଚନ ଲଢ଼ିବାର ଓଡ଼ିଶାରେ ନିଷ୍ପତ୍ତି ହେଇଛି। ଆମ ଦଳରେ କେହି ଘୋଷିତ ପ୍ରାର୍ଥୀ ନାହାନ୍ତି, କିଏ କ'ଣ ହେବ। ଆମେ ସମସ୍ତେ, ଜୁଏଲ ବାବୁ ମୋଠୁ ଅନୁଭବୀ ଆଉ ମୋଠୁ ସିନିୟର ନେତା, ଅନେକ ଯୋଗ୍ୟ ବ୍ୟକ୍ତି ଅଛନ୍ତି ରାଜ୍ୟକୁ ଆମେ ପ୍ରମୁଖ ଦଳ ହେଲା ପରେ ନେତୃତ୍ୱ ନେବା ପାଇଁ।
ଅପରାଜିତା ଷଡ଼ଙ୍ଗୀ ବିଜେପିରେ ଯୋଗଦେବା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଓଡ଼ିଶା ବିଜେପିର ସବୁଠାରୁ ବଡ଼ ଚେହେରା ବୋଲି ଚର୍ଚ୍ଚା କରାଯାଉଥିଲା। ଏବେ ଧର୍ମେନ୍ଦ୍ର ଖୋଦ୍ ଅପରାଜିତାଙ୍କୁ ନେତୃତ୍ୱ ନେବା ପାଇଁ ଆହ୍ୱାନ ଦେବା ଏବଂ ପରବର୍ତ୍ତୀ ସମୟରେ ସାମୂହିକ ନେତୃତ୍ୱର କଥା କହିବା ପୁରା ସମୀକରଣକୁ ଓଲଟପାଲଟ କରିଦେଇଛି। ପ୍ରକୃତରେ 2019 ନିର୍ବାଚନରେ କିଏ ହେବ ରାଜ୍ୟ ବିଜେପିର ଚେହେରା? ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଭବାନୀ ପ୍ରସାଦ ଦାସଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।